ସରକାର ଯେପର୍ଯ୍ୟନ୍ତ ନୀତିରେ ନିର୍ଦ୍ଧାରିତ ହୋଇପାରିନାହାନ୍ତି, ସେ ଝୁଲେଇ ଦେଲେ ପୁଣି ସେଠି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ। ତେଣୁ ସିଏ ପ୍ରଥମେ ତୁରନ୍ତ ସିଏ ଆଗେ କିଏ ଯୋଗ୍ୟ କିଏ ଅଯୋଗ୍ୟ ସିଏ ଆଗେ ତାକୁ ନିର୍ଦ୍ଧାରିତ କରନ୍ତୁ, ତାପରେ ଯାଇ ତାଲିକା ମାରିବେ ଏବଂ ଲୋକମାନେ ଜାଣିବେ ଆଜ୍ଞା ମୁଁ ଏଇ କାରଣରୁ ଅଯୋଗ୍ୟ ହେଲି ବୋଲି। ସରକାର ଯେଉଁ ବିଭିନ୍ନ ସମୟରେ ବିଭିନ୍ନ ତଥ୍ୟ ଉପସ୍ଥାପନ କରୁଛନ୍ତି, ଅତୀତରେ କ'ଣ ସେଇ କ୍ରାଇମବ୍ରାଞ୍ଚ ଦ୍ୱାରା ତଦନ୍ତ ହେଇନଥିଲା କି? ତ କ'ଣ ପାଇଁ ନିରବଦ୍ରଷ୍ଟା ଥିଲେ ଆଜି ପର୍ଯ୍ୟନ୍ତ? ଦୀର୍ଘ ଦିନ ହେଇଗଲାଣି, ନିରବଦ୍ରଷ୍ଟା କ'ଣ ପାଇଁ ଥିଲେ? କଂଗ୍ରେସ ଏସଆଇଟି ତଦନ୍ତ, ଆମର ଏବେକାର ସରକାର ସିବିଆଇ ତଦନ୍ତ, ଆକୁ ସବୁ ବାଦ କରୁଛନ୍ତି କ'ଣ ପାଇଁ? ଆମେ ତ ଦାବି କରିଛୁ ଯେ ଏସଆଇଟି ତଦନ୍ତ କରାଯାଉ, ନିରପେକ୍ଷ ହିସାବରେ କିଏ କ'ଣ କିଏ ଅପରାଧୀ ଅଛି ତାକୁ ଲୋକଲୋଚନକୁ ଅଣାଯାଉ। ଆଉ ଇଏ ତାଙ୍କ ପରିବାର ଲୋକଙ୍କୁ, ତାଙ୍କ ପୁଅ ଝିଅଙ୍କୁ ବାରମ୍ବାର ଡାକି ଗୋଟେ ଲୋକହସା କଲା ଭଳିଆ କାର୍ଯ୍ୟକ୍ରମ କରୁଛନ୍ତି। ଏଇଟା ଗୋଟେ ମୋତେ ଲାଗୁଛି ୟା ଭିତରେ ଗୋଟେ ରୀତିମତ ଷଡ଼ଯନ୍ତ୍ର ରହିଛି ଏବଂ ଇଏ ଫାଇଲକୁ ବୋଧେ ଇଏ ତାଙ୍କର ପୁଅ ଝିଅଙ୍କୁ ପଚାରି ଦେଇ ସାରିଲା ପରେ ଏ ଫାଇଲକୁ କ୍ଲୋଜ୍ କରିଦେବାର ମଧ୍ୟ ମସୁଧା ରହିଲା ଭଳିଆ ଜଣାପଡ଼ୁଛି। ଯଦି ପ୍ରକୃତରେ ସରକାରଙ୍କର ଆନ୍ତରିକତା ଅଛି, ସରକାର ସିବିଆଇ ତଦନ୍ତ କରାନ୍ତୁ, ନହେଲେ ଏସଆଇଟି ତଦନ୍ତ କରି ଏ ତଥ୍ୟ ଲୋକଲୋଚନକୁ ଆଣନ୍ତୁ।
ହଁ, ପଚାରିବା। ଆଜିଠୁ ପୋର୍ଟାଲ ଖୋଲୁଛି, ଯୋଗ୍ୟ ହିତାଧିକାରୀ ରାସନ କାର୍ଡ ଦିଆଯିବ।
ଆପଣ ମଧ୍ୟ ଅଭିଯୋଗ କରିଥିଲେ ଭୂତ ହିତାଧିକାରୀ।
ଭୂତ ହିତାଧିକାରୀ ବର୍ତ୍ତମାନ କାଲି ସୁଦ୍ଧା ଯାହା ଜାଣିଲି 5 ଲକ୍ଷ ଅଛନ୍ତି, ଯାହା କାଲି ତଥ୍ୟରୁ ସରକାର ପ୍ରଦାନ କରିଛନ୍ତି ଏବଂ ଆଜି ପୋର୍ଟାଲ ଖୋଲିବା କଥା କହିଛନ୍ତି। ତ ଆହୁରି 45 ଲକ୍ଷ ଭୂତ ରହିଛନ୍ତି। ସେ ଭୂତଙ୍କୁ ଖୋଜିକି ସରକାର କେବେ କାଢ଼ିବେ, 5 ବର୍ଷ ଭିତରେ ପାରିବେ କି 5 ବର୍ଷ ପରେ 50 ବର୍ଷ ଲାଗିବ, ସେ କଥା ସରକାର ହିଁ କହିବେ। କିନ୍ତୁ ଆମେ ଦାବି କରିବୁ ଯେଉଁମାନେ ପ୍ରକୃତରେ ଯୋଗ୍ୟ ହିତାଧିକାରୀ ପାଇପାରିନାହାନ୍ତି ତାଙ୍କୁ ରେସନ କାର୍ଡ଼ ପ୍ରଦାନ କରାଯାଉ।
ଆପଣ କ'ଣ ଆଶା ରଖୁଛନ୍ତି? ଆଜି ଯୋଉ ପୋର୍ଟାଲ ଖୋଲିଲା, କୌଣସି ରାଜନୈତିକ ଚାଲବାଇ ଚାଲିବ ନା?
ନାଇଁ, ଯେଉଁଟା ଆପଣ ପଚାରିଲେ ବଢ଼ିଆ କଥା ପଚାରିଲେ ଯେ ଯେଉଁ ଭୂତ ନାଁରେ ଯୋଗ୍ୟମାନଙ୍କୁ କାଟି ଦେଉଛନ୍ତି କି, ବହୁତ ଲୋକଙ୍କୁ କାଟି ଦେଉଛନ୍ତି। ଆପଣ ଶୁଣିଥିବେ ଗୋଟେ ଗୃହରେ ହଟ୍ଟଗୋଳ ହେଇଥିଲା, ସେ ଦାବି ବି ଆମର ଥିଲା ଯେ ଯେଉଁମାନେ ଋଣ କରିବା ପାଇଁ ବାଙ୍ଗାଲୋର, ସୁରାଟରେ, ଗୁଜୁରାଟରେ ଅଛନ୍ତି, ସ୍ୱଳ୍ପ ପଇସାରେ ଗୋଟେ ଘର ନିର୍ମାଣ କରିବେ, କାରଣ ତାଙ୍କୁ ତ ଆବାସ ଯୋଜନାରେ ଦିଆଗଲା ନାହିଁ, ସେମାନେ ବିଭିନ୍ନ ରାଜନୈତିକ ମଧୁଚନ୍ଦ୍ରିକାର ପଶାପାଲିରେ ପଡ଼ିଗଲେ ଏବଂ ସେମାନେ ନିଜେ ଶ୍ରମ କରି ଗୃହ କରିବା ପାଇଁ ବ୍ୟାଙ୍କରୁ ଯେତେବେଳେ ଋଣ ଆଣିବାକୁ ଗଲେ, ବ୍ୟାଙ୍କର ଗୋଟେ ମାନେ ବିଧି ରହିଛି ଯେ ଯେଉଁମାନେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରିବେ ସେମାନଙ୍କୁ ଋଣ ପ୍ରଦାନ କରାଯିବ। ସେଇ ଆଧାରରେ ଦେଖିବେ ଯେଉଁମାନେ ରେସନ କାର୍ଡ଼ ସବୁ ଥିଲା ଗରିବ ହିତାଧିକାରୀମାନେ, ଶ୍ରମିକମାନେ, ତାଙ୍କ ରେସନ କାର୍ଡ଼କୁ ରାତାରାତି କାଟି ଦିଆଗଲା ଇନକମ୍ ଟ୍ୟାକ୍ସ ପାଇ ବୋଲି କହିକି। ତ ଏସବୁ ଯେଉଁ ଅବାନ୍ତର କାର୍ଯ୍ୟକ୍ରମ ସରକାର କହୁଛନ୍ତି, ପୁଣି ଯେତେବେଳେ ଗୃହରେ ଚିତ୍କାର ଶୁଭିଲା ତା ପରଦିନ ସରକାର କହିଲେ ନା ଏଟା ବି ବନ୍ଦ କରିଦିଆଗଲା। ତେଣୁ କେଉଁ ତଥ୍ୟ ନେଇକି କେଉଁ ଆଧାରରେ ଯୋଗ୍ୟ ହିତାଧିକାରୀଙ୍କୁ ସେ ରେସନ କାର୍ଡ଼ ପ୍ରଦାନ କରିବେ, ସରକାର ଆଗେ ଧୀରେ ସୁସ୍ଥେ ତାକୁ ଚିନ୍ତା କରି ଲୋକଲୋଚନକୁ ଦିଅନ୍ତୁ, ସେଇ ଅନୁଯାୟୀ କାର୍ଯ୍ୟକ୍ରମ ଆରମ୍ଭ ହେବ, ଲୋକମାନେ ପ୍ରକୃତ ଯୋଗ୍ୟ ହିତାଧିକାରୀ ରେସନ ପାଇବା ପାଇଁ ଯୋଗ୍ୟ ହେବେ ବୋଲି ମୋର ବିଶ୍ୱାସ।
ଦଳୀୟ ଆଧାର ହେବନି ତ ସାର୍ ଆଜିଠୁ?
ଏ ତ ସନ୍ଦେହଜନକ କଥା, ମୋତେ ଲାଗୁଛି ସେଇ କାର୍ଯ୍ୟକ୍ରମ ହେଇଯାଇପାରେ, କାରଣ ଯେପର୍ଯ୍ୟନ୍ତ ପୁରା ସ୍ଥିତି ଅଯୋଗ୍ୟ ସ୍ଥିତି ଏବଂ କିଏ ଭୂତ ହିତାଧିକାରୀ ଇଏ ଯଦି ଲୋକଲୋଚନକୁ ନ ଆସିଛି, ଲୋକ ନ ଜାଣିପାରିଛନ୍ତି, ହୁଏତ ସେ ବି ଦଳ ଭିତରେ ହେଇଯାଇପାରେ, ଯେମିତି ପୂର୍ବ ସରକାର କରିଥିଲା। ଇଏ ତ କପି ପେଷ୍ଟ ସରକାର, ତେଣୁ ଇଏମାନେ ସେଇ ପୁରୁଣା କଥାର ପୁଣି ଖାଲି ପୁରୁଣା ବହିରେ ନୂଆ ମଇଲାଟି ଲଗେଇଦେବେ, ଆଙ୍କର ରଙ୍ଗ ଚେଞ୍ଜ କରି ଆଙ୍କ ଲୋକଙ୍କୁ କିଛି ପ୍ରଦାନ କରିଦେଇ ଚୁପଚାପ ବସିଯିବେ। ଆଉ କ'ଣ?
ଅଶୋକ, ଆପଣ ତ ନିଜେ କହିଥିଲେ ଯେ ରାସନ ନ ପାଇକି ଲୋକ ବିଧାନସଭାରେ କହିଥିଲେ ଯେ କେମିତି ଆମ୍ବ ଟାକୁଆ ଖାଇକି ମଲେ। ଇଏ ଗୋଟେ ସେଇ ବାହାନା କରୁଛନ୍ତି କି ସରକାର, ଏମିତି ସବୁ ଭୂତ ଇଏ କରିକି ଲୋକଙ୍କୁ ହଇରାଣ କରିବା?
ଲୋକଙ୍କୁ ବିଭ୍ରାନ୍ତିକର ତଥ୍ୟ ଦେବାରେ ଏ ସରକାର ପ୍ରଥମ ହୋଇଯାଇଛି। ଅତୀତ ସରକାରକୁ ଛାଡ଼ନ୍ତୁ, ଏ ସରକାର ଦେଖନ୍ତୁ 8 ମାସ ଭିତରେ ଯେତେ ଯେତେ ତଥ୍ୟ ପ୍ରଦାନ କରୁଛନ୍ତି, ପୁଣି ସକାଳେ ଗୋଟେ ତଥ୍ୟ ଦେଇସାରିଲା ପରେ ସନ୍ଧ୍ୟାବେଳକୁ ତାର ପରିବର୍ତ୍ତନ ହେଇଯାଉଛି। ପୁଣି ଯେଉଁମାନେ ବିଭାଗୀୟ ନୁହନ୍ତି ସେମାନେ ସେ ବିଭାଗ ଉପରେ ମନ୍ତବ୍ୟ ବି ମଧ୍ୟ ଦେଇ ଦେଉଛନ୍ତି। ଇଏ ଗୋଟେ ରାଜ୍ୟବାସୀ ହାସ୍ୟାସ୍ପଦ ମଣିଲେଣି। ତେଣୁ ସେଥିପ୍ରତି ଏମାନେ ସଚେତନ ହୁଅନ୍ତୁ ଏବଂ ପ୍ରକୃତ ତଥ୍ୟ ଲୋକଲୋଚନକୁ ଆଣନ୍ତୁ, ଯେଉଁଟା ଲୋକମାନେ ଜାଣିବେ। ଲୋକ କ'ଣ ଅନୁଭବ କରିପାରୁନାହାନ୍ତି କି? ସମସ୍ତ ଲୋକମାନେ ତ ସବୁ ଅନୁଭବୀ। ତେଣୁ ଯେତେବେଳେ ସରକାର ପରିବର୍ତ୍ତନ କରିଛନ୍ତି, ଲୋକମାନେ ଆଶା ରଖିଛନ୍ତି ସରକାର କିଛି କରିବେ, ତେଣୁ ଏମାନେ କାମ କରିକି ଦେଖାନ୍ତୁ, କେବଳ ଖାଲି କଥାରେ କୁହନ୍ତୁନି, କାଗଜ କଲମରେ ଘୋଷଣା ନ କରି ବିଭିନ୍ନ ସମୟରେ ବିଭିନ୍ନ ତଥ୍ୟକୁ ନ ବଦଳେଇ ପ୍ରକୃତ କଥାକୁ ଆସନ୍ତୁ, ପ୍ରକୃତ ଆଧାରରେ ଯୋଗ୍ୟ ହିତାଧିକାରୀମାନଙ୍କୁ ସେମାନଙ୍କର ନ୍ୟାଯ୍ୟ ଦାବି ପ୍ରଦାନ କରନ୍ତୁ।
ଆଜ୍ଞା, ଇଏ ଯେଉଁ ପଞ୍ଚାୟତରେ ସବୁ ନା କଟିଲା ସବୁ ତାଲିକାରୁ ଯୋଗ୍ୟ ଅଯୋଗ୍ୟ ବୋଲି, ଇଏ ପ୍ରତି ପଞ୍ଚାୟତ ଲୋକ ଜାଣିବେ କେମିତି କାହାର ରହିଲା କାହାର? ଗୋଟେ ଗୋଟେ ତାଲିକା ଝୁଲେଇବା ଦରକାର କି ବ୍ଲକ ବା ପଞ୍ଚାୟତ ଲେବୁଲରେ?
ସେ ଝୁଲେଇ ଦେଲେ ପୁଣି ସେଠି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ। ତେଣୁ ସିଏ ପ୍ରଥମେ ତୁରନ୍ତ ସିଏ ଆଗେ କିଏ ଯୋଗ୍ୟ କିଏ ଅଯୋଗ୍ୟ ସିଏ ଆଗେ ତାକୁ ନିର୍ଦ୍ଧାରିତ କରନ୍ତୁ, ତାପରେ ଯାଇ ତାଲିକା ମାରିବେ ଏବଂ ଲୋକମାନେ ଜାଣିବେ ଆଜ୍ଞା ମୁଁ ଏଇ କାରଣରୁ ଅଯୋଗ୍ୟ ହେଲି ବୋଲି।
ତାଲିକା ମାରିବା ଦରକାର ନା ନାହିଁ?
ନିଶ୍ଚିତ ଦରକାର। ଆୱାରନେସ୍ କେମିତି ହେବ? କେବଳ ତ ଟିଭି ଆଉ ଖବରକାଗଜରେ କରିଦେଲେ ହେବନି, ଏଇଟା ଆୱାରନେସ୍ ପ୍ରତ୍ୟେକ ପଞ୍ଚାୟତ କାର୍ଯ୍ୟାଳୟରେ ମାରିବା ଦରକାର ଅଛି।
ଭାଇ, ଆଉ ଗୋଟେ ରୁହ, ତାଙ୍କ ଦଳ କଥା ବୁଝିଲି। ଭାଇ, ଆଜି ଆପଣଙ୍କ ଦଳ ଯୋଉ 7 ମାସରେ ଯଦି ଦେଖିବେ, ଯେଉଁଭଳିଆ ନାରୀ ନିର୍ଯାତନା ବଢ଼ିଛି, ଦୁଷ୍କର୍ମ ବଢ଼ିଛି, ପିସିସି ସଭାପତି ନେତୃତ୍ୱରେ ମୁଖ୍ୟମନ୍ତ୍ରୀ ବାସଭବନ ଘେରାଉ ହେଉଛି, କ'ଣ କହିବେ ଆପଣ?
ନାରୀ ଅସୁରକ୍ଷିତ।
ଏଟା ତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆପଣ ଆରମ୍ଭ ହେଲା, କଂଗ୍ରେସର ତାର କାର୍ଯ୍ୟକ୍ରମ ଆରମ୍ଭ କରିଛି। କଂଗ୍ରେସ ଯେଉଁ ମାନସିକତାର ଥାଏ, ଲୋକମାନେ ତାକୁ ନିଶ୍ଚିତ ଗ୍ରହଣ କରିବେ। ତେଣୁ ଆପଣମାନେ ଯେଉଁ ପ୍ରଶ୍ନ କରିଛନ୍ତି ବା କରୁଛନ୍ତି, ତାର ଉତ୍ତର ଖୁବ୍ ଶୀଘ୍ର ଦିଆଯିବ ଏବଂ ସେ କମିଟି ମଧ୍ୟ ଗୋଟେ ଗଠନ କରାଯାଇଛି। ନାରୀମାନଙ୍କୁ ଯେଉଁ ଭଳି ଭାବେ ନିର୍ଯାତିତ କରାଯାଇଛି, ଗୋଟେ 7 ଜଣିଆ କମିଟି ବି ପିସିସି ମଧ୍ୟ କରିଛି, 8 ଜଣିଆ 7 ଜଣିଆ କମିଟି କରିଛନ୍ତି। ସେ କମିଟି ତଦନ୍ତ କରିବ ଏବଂ ସେଇ ଆଧାରରେ ଯଦି ସରକାର ତାକୁ କର୍ଣ୍ଣପାତ ନ କରନ୍ତି, ରାଜରାସ୍ତାକୁ ଓହ୍ଲେଇ ସାଧାରଣ ଲୋକଙ୍କୁ ନ୍ୟାଯ୍ୟ ଦାବି ଦେବା ପର୍ଯ୍ୟନ୍ତ କଂଗ୍ରେସ ଲଢ଼େଇ ଜାରି ରଖିବ।
ଆଇନ ଶୃଙ୍ଖଳା, ନାରୀ ନିର୍ଯାତନା ଉଦ୍ବେଗଜନକ କି ଓଡ଼ିଶାରେ?
ନିଶ୍ଚିତ। ଆପଣ ଜାଣିପାରୁନାହାନ୍ତି, ଦୈନିକ ଗୋଟେ ଛବିରାଣୀ କଥା ସେ ଗୃହରୁ ଉଠାଇ ଦେଇଥିଲେ। ମୁଁ କହିଲି, ନୈତିକ ଦୃଷ୍ଟିରୁ କଂଗ୍ରେସ ସେତେବେଳେ କ'ଣ କରୁଥିଲା ସେମାନେ ଶିଖିବା ଦରକାର, ଯଦି ପ୍ରକୃତରେ ସରକାର ଚଳିବାକୁ ଅଛି। ଆଉ ଦୈନିକ ତ ଛବିରାଣୀ ଭଳି ଶହ ଶହ କାଣ୍ଡ ଘଟିଯାଉଛି, କିଏ ତା କଥା ବୁଝୁଛି? କିଏ ସେ କଥା ଦୁଃଖ ଜଣାଉଛି? କେବଳ ଖାଲି ଅଭିଭାଷଣ ରଖୁଛନ୍ତି, କିନ୍ତୁ ତାର ପ୍ରକୃତରେ କିଛି କାର୍ଯ୍ୟଧାରା ପରିବର୍ତ୍ତନ କରାଯାଉ ନାହିଁ।